ପୁରୀ ପରେ ନବୀନ ନିବାସକୁ କେନ୍ଦ୍ରାପଡ଼ା ନେତାଙ୍କୁ ଡକାଯାଇଥିଲା। ଏହାପରେ ନବୀନ ନିବାସରେ ପହଞ୍ଚିଥିଲେ ଜିଲ୍ଲାର ସବୁ ବଡ଼ ବଡ଼ ନେତା ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ପ୍ରଶାନ୍ତ ବେହେରା, ସାବିତ୍ରୀ ଅଗ୍ରୱାଲ ଆଦି ନେତା ବୈଠକରେ ସାମିଲ ହୋଇଥିଲେ। ବୈଠକରେ ପ୍ରତାପ ଦେବ କହିଛନ୍ତି, ଦଳ ସଭାପତି ସଂସଦୀୟ କ୍ଷେତ୍ର ବୈଠକ ପାଇଁ ଡାକିଥିଲେ। କେନ୍ଦ୍ରାପଡ଼ାରେ ବିଜେଡି କିଭଳି ଅଧିକ ଭୋଟ ପାଇବ ଓ 1 ନମ୍ବର ସଂସଦୀୟ କ୍ଷେତ୍ର ହେବ ସେ ନେଇ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଥିବାରୁ ଦଳ ଏହି ଆସନକୁ ଅଧିକ ଗୁରୁତ୍ୱ ଦେଇଛି।
ଆଜି ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ମହୋଦୟ ଆଜି କେନ୍ଦ୍ରାପଡ଼ା ସାଂସଦୀୟ ନିର୍ବାଚନ ମଣ୍ଡଳୀ ଯେଉଁଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେ ବିଷୟରେ ଆଜି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ବାରି ବିସ୍ତୃତ ଆଲୋଚନା ହେଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବରେ ଦଳର ପ୍ରସ୍ତୁତି ରହିଛି ସେ ବିଷୟରେ ମଧ୍ୟ ଡିଟେଲ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ସିଟ୍ ଯେଉଁଟା ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ସର୍ବାଧିକ ଭୋଟ ଯେମିତି ଜିତିବୁ ସେ ବିଷୟ ନେଇକି ଆଲୋଚନା ହେଲା।
ତ କେନ୍ଦ୍ରାପଡ଼ା 1 ନମ୍ବର ନିର୍ବାଚନ କ୍ଷେତ୍ର ହେବ ଏବଂ ସର୍ବାଧିକ ଭୋଟର ରେକର୍ଡ ମଧ୍ୟ କରିବେ, ଯାହା ଏଇଭଳି ଭାବରେ ଆଲୋଚନା ମଧ୍ୟ ଆପଣ ଶୁଣୁଥିଲେ ପ୍ରତାପ ଦେବ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ନବକିଶୋର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ କ୍ଷେତ୍ରକୁ ନେଇକି, ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା ହେଲା, ଯାହାକି ନବୀନ ନିବାସରେ ଆଜି ଏନେଇ ବୈଠକ ମଧ୍ୟ ବସିଥିଲା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ତାପରେ ବିଜେଡି ଶିବିର ଏକ ପ୍ରକାର ଚଳଚଞ୍ଚଳ ହୋଇଯାଇଛି। ଆଜି ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ପୁରୀ ଲୋକସଭା କ୍ଷେତ୍ରର ଯେଉଁ 7 ବିଧାନସଭା ମଣ୍ଡଳ ଅଛି, ତା ସେ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯେଉଁ 7 ବିଧାନସଭା କ୍ଷେତ୍ର ଅଛି, ସେଥିପାଇଁ ମାରାଥନ ବୈଠକ ହୋଇଥିଲା ଏବଂ ସେଥିରେ ଯେଉଁ ବିଧାୟକମାନେ ରହିଛନ୍ତି, କାରଣ କେନ୍ଦ୍ରାପଡ଼ାରେ 7ରୁ 7 ବିଧାନସଭା କ୍ଷେତ୍ର ବିଜେଡି ହାତରେ ରହିଛି, ତେଣୁ 7 ବିଧାୟକ ଆସିଥିଲେ ଏବଂ ସେଠାରେ ମଧ୍ୟ ଆଗାମୀ ଦିନରେ କିପରି ଭାବରେ ଦଳ ରଣନୀତି କରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ ପ୍ରତାପ ଦେବ ଆଜି ପ୍ରତିକ୍ରିୟାରେ କହିଛନ୍ତି କି ଯାହା ଯେହେତୁ କେନ୍ଦ୍ରାପଡ଼ା ହେଉଛି ବିଜୁ ପଟ୍ଟନାୟକଙ୍କ କର୍ମଭୂମି ବୋଲି କୁହାଯାଏ ଏବଂ ସେଠି ବିଜୁ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଅନେକ ଭୋଟ ରହିଛି, ତେଣୁ ସାରା ରାଜ୍ୟରେ କିପରି ଭାବରେ ଏଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ଜିତିବ, ଅର୍ଥାତ୍ ଯେଉଁ ସଂସଦୀୟ କ୍ଷେତ୍ରଟି ଅଛି କେନ୍ଦ୍ରାପଡ଼ାରୁ ସେଠାରେ ଅଧିକ ବ୍ୟବଧାନରେ ବିଜେଡି ଜିତିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ହୋଇଛି। ତା ସହିତ ଯେଉଁ 7 ବିଧାନସଭା ମଧ୍ୟ ରହିଛି, 7ରୁ 7 କିପରି ଭାବରେ ବିଜେଡି ଖାତାକୁ ଆସିବ ସେ ନେଇ ମଧ୍ୟ ମାନସ ମନ୍ଥନ ହୋଇଛି। ଏବଂ ଆପଣ ମଧ୍ୟ ଜାଣିଥିବେ, ନିକଟ ଅତୀତରେ ଅଂଶୁମାନ ମହାନ୍ତି ମଧ୍ୟ କଂଗ୍ରେସର ଯେ ନେତା ରହିଛନ୍ତି, ସେ ନେତା ରହିଥିଲେ, ସେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତା ସହିତ ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ ବିଜେଡିରେ ଜଏନ୍ କରିଛନ୍ତି। ତ ଏହାର ଇମ୍ପାକ୍ଟ କେମିତି ରହିବ, ତା ସହିତ ବଡ଼ ବ୍ୟବଧାନରେ ଜିତିବା ପାଇଁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି।
ନିହାତି ତ ବଡ଼ ବ୍ୟବଧାନରେ ଜିତିବା ହେଉଛି ମୂଳ ଲକ୍ଷ୍ୟ, ଯାହାକି ଆପଣ ସୂଚନା ଦେଉଥିଲେ ଯେ 7 ଜଣ ଯାକ ବିଧାୟକ ମଧ୍ୟ ରହିଥିଲେ।
ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ।
ଆଲୋଚନା ହେଇଥିଲା ଯେ କିଭଳି ଭାବରେ ଏଥର ମଧ୍ୟ ଅଧିକରୁ ଅଧିକ ଭୋଟ ପାଇବେ ସେ ବାବଦରେ ଗୁରୁତ୍ୱ ଦିଆଯାଇଥିଲା, ଯେମିତି ଆପଣ ଆଲୋଚନା କଥା କହୁଥିଲେ। ନବକିଶୋର, ଧନ୍ୟବାଦ ତମାମ ସୂଚନା ପାଇଁ।